ତ ଆଗରୁ ଆମେ ଶିକ୍ଷାର ଆକୃତିରେ ଅନୌପଚାରିକ ଶିକ୍ଷା, ଔପଚାରିକ ଶିକ୍ଷା, ପ୍ରତ୍ୟକ୍ଷ ଶିକ୍ଷା, ପରୋକ୍ଷ ଶିକ୍ଷା ତଥା ସାଧାରଣ ଶିକ୍ଷା, ସ୍ୱତନ୍ତ୍ର ଶିକ୍ଷା ବିଷୟରେ ଜାଣିଛୁ। ତ ଏଥର ଆମେ ଜାଣିବା ଶିକ୍ଷାର ଧାରା ବା ପ୍ରକ୍ରିୟା, ପ୍ରୋସେସ୍ ଅଫ୍ ଏଜୁକେସନ୍। ତ ପ୍ରଥମେ ଦେଖିବା ଆମେ ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। Education is a life long process. ମନୁଷ୍ୟ ତା'ର ଜୀବନକାଳ ମଧ୍ୟରେ ଯେଉଁ ସବୁ ଅଭିଜ୍ଞତା ଲାଭ କରେ, ତାହା ହିଁ ଶିକ୍ଷା। ଏହା ଶିଶୁଟିଏ ଜନ୍ମ ହେବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଲାଗି ରହିଥାଏ। ତେଣୁ ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଜନ୍ ଡୁଇଙ୍କ ମତରେ ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ହିଁ ଶିକ୍ଷା। ତାପରେ ଆମେ ଦେଖିବା ଯେ ଶିକ୍ଷା ଏକ ଏକମୁଖୀ ପ୍ରକ୍ରିୟା। Education is unipolar process. ତ ଯେଉଁଠାରେ ଏକମୁଖୀ ପ୍ରକ୍ରିୟା କୁହାଯାଇଥିବ, ସେଠାରେ ଆମେ ଜାଣିବା ଯେ ସେଠାରେ ଶିକ୍ଷକଙ୍କ ପ୍ରତି ଗୁରୁତ୍ୱ ଦିଆଯାଇଛି। ତ ଆମେ ଦେଖିବା ଶିକ୍ଷା ଏକ ଏକମୁଖୀ ପ୍ରକ୍ରିୟା। ଶିକ୍ଷା ଏକ ଏକମୁଖୀ ପ୍ରକ୍ରିୟା କହିଲେ ଆମେ ପ୍ରତ୍ୟକ୍ଷ ଶିକ୍ଷାକୁ ବୁଝିବା। ଆମେ ଆଗରୁ ଶିକ୍ଷାର ଆକୃତିରେ ଆମେ ପ୍ରତ୍ୟକ୍ଷ ଶିକ୍ଷା ବିଷୟରେ ଜାଣିଛୁ ଯେ ପ୍ରତ୍ୟକ୍ଷ ଶିକ୍ଷାରେ କ'ଣ କରାଯାଇଥାଏ? ଶିକ୍ଷକଙ୍କ ପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇଥାଏ। ଓ ପରୋକ୍ଷ ଶିକ୍ଷାରେ କ'ଣ କରାଯାଇଥାଏ? ପରୋକ୍ଷ ଶିକ୍ଷା ହେଉଛି ଶିଶୁ କେନ୍ଦ୍ରିକ। ସେଥିରେ ଶିଶୁ ପ୍ରତି ଅଧିକ ଗୁରୁତ୍ୱ, ଶିଶୁର ଇଚ୍ଛା ଆଗ୍ରହ ପ୍ରତି ବିଶେଷ ଗୁରୁତ୍ୱ ବା ଧ୍ୟାନ ଦିଆଯାଇଥାଏ। ତ ଏକମୁଖୀ ପ୍ରକ୍ରିୟା କହିଲେ ଆମେ ଏଠାରେ ପ୍ରତ୍ୟକ୍ଷ ଶିକ୍ଷାକୁ ମନେ ପକାଇବା ଯେ ଶିକ୍ଷକ ନିଜର ଅଭିରୁଚି, ଆଗ୍ରହ ତଥା ମନୋବୃତ୍ତି ନେଇ ଶିକ୍ଷାଦାନ କରିଥାନ୍ତି। ଏଥିରେ ଶିକ୍ଷକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେ ଶିକ୍ଷାର୍ଥୀ କିମ୍ବା ପରିବେଶକୁ ଧ୍ୟାନ ନ ଦେଇ ଶିକ୍ଷାଦାନ କରନ୍ତି। ଶିକ୍ଷାର୍ଥୀର ଇଚ୍ଛା, ଆଗ୍ରହ, ରୁଚି, ସାମର୍ଥ୍ୟକୁ ଗୁରୁତ୍ୱ ଦିଆଯାଏ ନାହିଁ। ତ ଏଥର ଦେଖିବା ଆମେ ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା। ଆମେ ପ୍ରଥମେ ଦେଖିଲେ ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା, ତାପରେ ଶିକ୍ଷା ଏକ ଏକମୁଖୀ ପ୍ରକ୍ରିୟା। ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା କହିଲେ ଯେ ଶିକ୍ଷା ମଣିଷ କ'ଣ ହୋଇଥାଏ? ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲାଗି ରହିଥାଏ ନିରବଚ୍ଛିନ୍ନ ଭାବରେ। ତ ତେଣୁ ହେଉଛି ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ତ ଶିକ୍ଷା ଏକ ଏକମୁଖୀ ପ୍ରକ୍ରିୟା କହିଲେ ଯେଉଁଠାରେ କି ଶିକ୍ଷକଙ୍କ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଏ, ସେ ଯେଉଁଠାରେ କି ପରିବେଶ ଓ ଶିକ୍ଷାର୍ଥୀ ଉପରେ ଗୁରୁତ୍ୱ ଦିଆଯାଏ ନାହିଁ। ତ ଏଥର ଆମେ ଦେଖିବା ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା ବା education is a bipolar process. John ଆଡାମ୍ସଙ୍କ ମତରେ ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା। ଅର୍ଥାତ୍ ଶିକ୍ଷା ଦ୍ୱିପାକ୍ଷିକ ପ୍ରକ୍ରିୟାର ପ୍ରବର୍ତ୍ତକ କହିଲେ ଆମେ ଜନ୍ ଆଡାମ୍ସଙ୍କ ବୁଝିବା। ତ ଏଠାରେ ଆମକୁ ଜନ୍ ଆଡାମ୍ସଙ୍କ ସଂଜ୍ଞା ହେଉଛି ଯେ ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା। ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା କହିଲେ ଆମେ ମୁଖ୍ୟତଃ ଶିକ୍ଷକ ଓ ଶିକ୍ଷାର୍ଥୀର ସମ୍ପର୍କକୁ ବୁଝିବା। ଯେଉଁଠାରେ ଦ୍ୱିପାକ୍ଷିକ, ଏକପାକ୍ଷିକ ପ୍ରକ୍ରିୟା କହିଲେ କେବଳ ଶିକ୍ଷକଙ୍କ ଶିକ୍ଷାକୁ ହିଁ ବୁଝିବା ଓ ଦ୍ୱିପାକ୍ଷିକ ପ୍ରକ୍ରିୟା ଯେଉଁଠାରେ କୁହାଯିବ, ସେଠାରେ ଆମେ ଶିକ୍ଷକ ଓ ଶିକ୍ଷାର୍ଥୀକୁ ବୁଝିବା। ଏହି ପ୍ରକ୍ରିୟାରେ ଶିକ୍ଷକ ଓ ଶିକ୍ଷାର୍ଥୀର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଜଣକର ଅନୁପସ୍ଥିତିରେ ଶିକ୍ଷା ହୋଇନପାରେ। ଏଥିରେ ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀର ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ଚିନ୍ତାଧାରା ଏକ ଓ ଅଭିନ୍ନ ଅଟେ। ଅର୍ଥାତ୍ ଗୋଟେ ମୁଦ୍ରାର ଗୋଟିଏ ପାର୍ଶ୍ୱ ଯେ ଶିକ୍ଷକ ହୁଏ, ଅନ୍ୟ ପାର୍ଶ୍ୱଟି ହେଉଛି ଶିକ୍ଷାର୍ଥୀ। ଏଥର ଆମେ ଦେଖିବା ଶିକ୍ଷା ଏକ ତ୍ରିପାକ୍ଷିକ ପ୍ରକ୍ରିୟା। Education is a tripolar process. ତ ସାର୍ ଆଡାମସନଙ୍କୁ ତ୍ରିପାକ୍ଷିକ ପ୍ରକ୍ରିୟାର ପ୍ରବର୍ତ୍ତକ କୁହାଯାଏ। ଏଠାରେ ଆମେ ଦ୍ୱିପାକ୍ଷିକ ପ୍ରକ୍ରିୟା କହିଲେ ଜନ୍ ଆଡାମ୍ସ ଓ ତ୍ରିପାକ୍ଷିକ ପ୍ରକ୍ରିୟା କହିଲେ ଆଡାମସନ୍। ଆଡାମ୍ସ ଓ ଆଡାମସନ୍କୁ ଆମେ ଭଲ ଭାବରେ ଦେଖିବା। ତ୍ରିପାକ୍ଷିକ ପ୍ରକ୍ରିୟା କହିଲେ ସାର୍ ଆଡାମସନ୍ ଓ ଦ୍ୱିପାକ୍ଷିକ ପ୍ରକ୍ରିୟା କହିଲେ ଆଡାମ୍ସ, ଜନ୍ ଆଡାମ୍ସ, ଆଡାମସନ୍ ନୁହେଁ। ଦ୍ୱିପାକ୍ଷିକ ପ୍ରକ୍ରିୟା ଆଡାମ୍ସ ଓ ତ୍ରିପାକ୍ଷିକ ପ୍ରକ୍ରିୟା ଆଡାମସନ୍। ଯେ ସାର୍ ଆଡାମସନ୍ଙ୍କ ମତରେ ଶିକ୍ଷାର୍ଥୀ ଯେ କେବଳ ଶିକ୍ଷକ ସହିତ ସମ୍ବନ୍ଧ ରଖିବ ତାହା ନୁହେଁ, ତାହାର ମଧ୍ୟ ପରିବେଶ ସହିତ ସମ୍ପର୍କ ରଖିବା ଆବଶ୍ୟକ। ଶିକ୍ଷକ କେବଳ ବାହ୍ୟ ପ୍ରଭାବ ମାତ୍ର। ଯେ କେବଳ ଶିକ୍ଷକ ବା ଶିକ୍ଷାର୍ଥୀ ହେଲେ ଶିକ୍ଷା ସଫଳ ହୋଇନଥାଏ ସମ୍ପୂର୍ଣ୍ଣ ଭାବରେ। ତ କ'ଣ ହୋଇଥାଏ? ସାମାଜିକ ପରିବେଶ ବା ପରିବେଷ୍ଟନର ମଧ୍ୟ ଶିକ୍ଷା ଉପରେ ପ୍ରଭାବ ପଡ଼ିଥାଏ। ତେଣୁ ଶିକ୍ଷକ, ଶିକ୍ଷାର୍ଥୀ ଓ ସାମାଜିକ ପରିବେଶକୁ ଶିକ୍ଷାରୂପକ ତ୍ରିଭୁଜର ତିନୋଟି ବାହୁ ସହିତ ତୁଳନା କରାଯାଇଛି। ଶିକ୍ଷା କ୍ଷେତ୍ରରେ ଶିକ୍ଷକ, ଶିକ୍ଷାର୍ଥୀ ଓ ସାମାଜିକ ପରିବେଷ୍ଟନୀ ପରସ୍ପରକୁ ପ୍ରଭାବିତ କରୁଥିବାରୁ ଏମାନଙ୍କୁ ଶିକ୍ଷାରୂପକ ତ୍ରିଭୁଜର ତିନୋଟି ବାହୁ ରୂପେ ବର୍ଣ୍ଣନା କରାଯାଇଛି। ବିଦ୍ୟାଳୟ ହେଉଛି ଜ୍ଞାନ ବିପଣୀ, ଶିକ୍ଷକ ହେଉଛନ୍ତି ଜ୍ଞାନଦାତା ଓ ଶିକ୍ଷାର୍ଥୀ ହେଉଛି ଜ୍ଞାନ ଗ୍ରହୀତା। ଏହି ତିନିଙ୍କ ମଧ୍ୟରୁ ଜଣଙ୍କର ମଧ୍ୟ ଅନୁପସ୍ଥିତିରେ ଏହି ଶିକ୍ଷା ପ୍ରକ୍ରିୟା ସଫଳ ହୋଇପାରେ ନାହିଁ। ତ ଆମେ ମନେ ରଖିବା ଯେ ଦ୍ୱିପାକ୍ଷିକ ପ୍ରକ୍ରିୟା, ତ୍ରିପାକ୍ଷିକ ପ୍ରକ୍ରିୟା, ଯେ ଯେଉଁଠାରେ ତ୍ରିପାକ୍ଷିକ ପ୍ରକ୍ରିୟା କହିଥିବା ସାର୍ ଆଡାମସନ୍ ଓ ଦ୍ୱିପାକ୍ଷିକ ପ୍ରକ୍ରିୟା ଜନ୍ ଆଡାମ୍ସ।
ତ ଏଥର ଆମେ ଦେଖିବା ଶିକ୍ଷା ଏକ ସାମାଜିକ ପ୍ରକ୍ରିୟା। ପେସ୍ତାଲୋଜି, ହର୍ବର୍ଟ, ଫ୍ରୋବେଲ ପ୍ରଭୃତି ଶିକ୍ଷାବିତ୍ମାନେ ଶିକ୍ଷାର ସାମାଜିକ ପ୍ରକ୍ରିୟା ପ୍ରତି ବିଶେଷ ଗୁରୁତ୍ୱ ଦେଇଛନ୍ତି। ବ୍ରୁକ୍ ଓଭରଙ୍କ ମତରେ ଶିକ୍ଷାର ସାମାଜିକ ପ୍ରକ୍ରିୟା ଉପରେ ଏବଂ ସମାଜର ଶୈକ୍ଷିକ ପ୍ରକ୍ରିୟା ଉପରେ ପଡ଼ୁଥିବା ପ୍ରଭାବ ଗୁଡ଼ିକୁ ଅଧ୍ୟୟନ କରିବା ଶିକ୍ଷା ସମାଜଶାସ୍ତ୍ରର ପ୍ରଧାନ କାର୍ଯ୍ୟ ଅଟେ। ଶିକ୍ଷା ଓ ସମାଜ ଉଭୟ ଓତପ୍ରୋତ ଭାବେ ଜଡ଼ିତ। ସାମ୍ପ୍ରତିକ ଶିକ୍ଷା ପ୍ରଣାଳୀରେ ସମାଜ ସ୍ୱରୂପ ଅନୁସାରେ ଶିକ୍ଷାର ଉଦ୍ଦେଶ୍ୟ, ପାଠ୍ୟକ୍ରମ, ଶିକ୍ଷାଦାନ ପଦ୍ଧତି, ଶୃଙ୍ଖଳା ଓ ଶିକ୍ଷକ ଗୋଷ୍ଠୀ ନିୟନ୍ତ୍ରିତ ହୋଇଥାନ୍ତି। ତ ଏହା ଥିଲା ଶିକ୍ଷାର ଧାରା ବା ପ୍ରକ୍ରିୟା, ପ୍ରୋସେସ୍ ଅଫ୍ ଏଜୁକେସନ୍। ତ ଶିକ୍ଷାର ଉଦ୍ଦେଶ୍ୟରୁ ଓଟିଇଟିରେ ବିଶେଷ କିଛି ପ୍ରଶ୍ନ ଆସିନଥାଏ। ତଥାପି ଜାଣିବା ପାଇଁ ଶିକ୍ଷାର ପରିସରରୁ ଆମେ ଟିକିଏ କିଛି ଏଠାରେ ଦେଖିଦେବା। ତ ଶିକ୍ଷା ଏକ ବିଜ୍ଞାନ ତଥା କଳା। ତ କୌଣସି ବିଷୟରେ ଧାରାବାହିକ ଜ୍ଞାନ ଆହରଣକୁ ବିଜ୍ଞାନ କୁହାଯାଏ। ମାତ୍ର ସେହି ଆହୃତ ଜ୍ଞାନର କେତେକ ଲକ୍ଷ୍ୟ ହାସଲ ପାଇଁ ବାସ୍ତବ କ୍ଷେତ୍ରରେ ଏହାର ପ୍ରୟୋଗକୁ କଳା କୁହାଯାଏ। ପ୍ରତ୍ୟେକ ବିଜ୍ଞାନର ସାଧାରଣତଃ ଦୁଇଟି ଦିଗ ଥାଏ। ପ୍ରଥମତଃ ତତ୍ତ୍ୱଗତ ବା ଥିଓରିଟିକାଲ ଓ ଦ୍ୱିତୀୟତଃ ପ୍ରୟୋଗଗତ ବା ପ୍ରାକ୍ଟିକାଲ। ଯେଉଁ ବିଜ୍ଞାନରେ ତତ୍ତ୍ୱଗତ ପ୍ରଧାନ ରହିଥାଏ, ତାହା ବିଶୁଦ୍ଧ ବିଜ୍ଞାନ ଓ ଯେଉଁ ବିଜ୍ଞାନରେ ପ୍ରୟୋଗର ପ୍ରାଧାନ୍ୟ ଅଧିକ ରହିଥାଏ, ତାହା ପ୍ରୟୋଗାତ୍ମକ ବିଜ୍ଞାନ ନାମରେ ଅଭିହିତ। ଏଥର ଆମେ ଦେଖିବା ଶିକ୍ଷା ଓ ପ୍ରଶିକ୍ଷଣ, ଏଜୁକେସନ୍ ଆଣ୍ଡ ଟ୍ରେନିଂ। ଯେ ପ୍ରଶିକ୍ଷଣ ସମ୍ପୂର୍ଣ୍ଣ ଶିକ୍ଷା ନୁହେଁ। ଶିକ୍ଷା ଯଦି ଏକ ବ୍ୟାପକ ଲକ୍ଷ୍ୟ ଉଦ୍ଦେଶ୍ୟ ହୁଏ, ପ୍ରଶିକ୍ଷଣ ଏକ ସୀମିତ ଓ ସଂକୀର୍ଣ୍ଣ ଅର୍ଥ ଅଟେ। ସାଧାରଣତଃ ଶାରୀରିକ ଶିକ୍ଷାକୁ ଆମେ ପ୍ରଶିକ୍ଷଣ କହୁଥିବା ବେଳେ ଉଭୟ ଶାରୀରିକ ଓ ମାନସିକ, ଅର୍ଥାତ୍ ମନୁଷ୍ୟର ଉଭୟ ବାହ୍ୟିକ ଓ ଅନ୍ତର୍ନିହିତ ଶିକ୍ଷାକୁ ଆମେ ଶିକ୍ଷା ବୋଲି ବୁଝିଥାଉ। ଶିକ୍ଷା ଆଧ୍ୟାତ୍ମିକ, ମାନସିକ, ବୌଦ୍ଧିକ ପ୍ରଭୃତି ସତ୍ତାର ପରିପ୍ରକାଶ କଲାବେଳେ ପ୍ରଶିକ୍ଷଣ କେବଳ ଦୈହିକ ଶିକ୍ଷାକୁ ବୁଝାଇଥାଏ। ଅବଶ୍ୟ ପ୍ରଶିକ୍ଷଣ ଶିକ୍ଷାର ଅନ୍ତର୍ଗତ ଅଟେ। ଶିକ୍ଷା ଅନନ୍ତ ଅସୀମ, କିନ୍ତୁ ପ୍ରଶିକ୍ଷଣ ସଂକୀର୍ଣ୍ଣ ଓ ସୀମିତ ଅଟେ।